ପାଣି ଛାଡ଼ିଲା ଭାରତ, ପାକିସ୍ତାନରେ ଆସିଲା ବନ୍ୟା। ଝେଲମରୁ ପାଣି ଛାଡ଼ିବା ପରେ ମୁଜାଫରବାଦରେ ୱାଟର ଏମର୍ଜେନ୍ସି ଘୋଷଣା। ସେପଟେ ଭାରତର କୂଟନୈତିକ କଟକଣା ପରେ ବିଳିବିଳେଇଲା ପାକିସ୍ତାନ ମନ୍ତ୍ରୀ, ପରମାଣୁ ଯୁଦ୍ଧ ନେଇ ଦେଲେ ଧମକ। ସୀମାରେ ଯୁଦ୍ଧ ପରିସ୍ଥିତି, ରାତି ସାରା ଗୁଳିମାଡ଼ରେ କମ୍ପୁଛି ଜମ୍ମୁ କାଶ୍ମୀର। ଭାରତର ପୋଷ୍ଟ ଉପରକୁ ପାକିସ୍ତାନର ଗୁଳି ବର୍ଷା। ଟୁଟମାରି ଗଲି ଏବଂ ରାମପୁର ସେକ୍ଟରରେ ମୁହାଁମୁହିଁ ଉଭୟ ଦେଶର ଯବାନ। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି କଡ଼ା ଜବାବ। ଭାରତୀୟ ସେନାର ଟାର୍ଗେଟରେ ଆତଙ୍କବାଦୀ। ଆଜି ପୁଣି ଜଣଙ୍କ ଘର ଭାଙ୍ଗିଲେ ସେନା। 5 ଦିନରେ 8 ଆତଙ୍କୀଙ୍କର ଘର ଧ୍ୱଂସ। ଘର ଭାଙ୍ଗିବା ପରେ ଜମ୍ମୁ କାଶ୍ମୀରରେ ରକ୍ତମୁଖ ଆତଙ୍କବାଦୀ। ସାଧାରଣ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। କୁପୱାଡ଼ା ଅଞ୍ଚଳରେ ଘରେ ପଶି ସାମାଜିକ କର୍ମୀଙ୍କୁ ଗୁଳି। ପଶ୍ଚିମବଙ୍ଗରେ କାଳବୈଶାଖୀ। ଭୁବନେଶ୍ୱରରେ ବିମାନର ଜରୁରୀ ଅବତରଣ। 8ଟି ବିମାନରୁ 6ଟି କୋଲକାତା ଫେରିଲା, 2ଟି ଏବେ ବି ରହିଛି। ଯାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ସେପଟେ ବସ୍ତାରେ ମଧ୍ୟ ଘର ଭାଙ୍ଗିଲା କାଳବୈଶାଖୀ। ଯାଜପୁରରେ ଲଜ୍ଜା। କର୍ମଜୀବୀ ମହିଳାଙ୍କୁ ହାତ ମୁହଁ ବାନ୍ଧି ଗଣଦୁଷ୍କର୍ମ। ଅଟୋରେ ବସି ଘରକୁ ଯିବାବେଳେ ପଡ଼ିଲା ପିଶାଚଙ୍କର ପାପ ଆଖି। ଦୁଷ୍କର୍ମ ପରେ ମାରଣାସ୍ତ୍ରରେ ହାଣି ପକାଇଲେ। ଯାଜପୁର ଟାଉନ ଥାନାରେ ଏତଲା। 72 ଘଣ୍ଟା ପରେ ମଧ୍ୟ ପୋଲିସର ହାତ ଖାଲି। ଭଦ୍ରକରେ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍, ଡ୍ରାଇଭର ମୃତ। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ଆମ୍ବୁଲାନ୍ସରେ ଗୋରୁ ଚାଲାଣ ବେଳେ ପୋଲିସର ଚଢ଼ାଉ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ମାଓ ଅପରେସନ ଜାରି। ଘଞ୍ଚ ଜଙ୍ଗଲରେ ଠାବ ହେଲା ମାଓବାଦୀଙ୍କର ଗୁମ୍ଫା। ଷଷ୍ଠ ଦିନରେ ଜୋରଦାର ଖାନତଲାସୀ ଚଳାଇଛନ୍ତି ସୁରକ୍ଷାକର୍ମୀ। ହଜାରୁ ଅଧିକ ମାଓବାଦୀଙ୍କୁ ଘେରି ରହିଛନ୍ତି।